ବଗିଚାରେ ହସି ଉଠୁଛି ଗଛ। ଯୁଆଡ଼େ ଦେଖ ସବୁଜ ନେଳିଆ, ଖାଲି ଗଛ ଆଉ ଗଛ। ଫୁଲର ବିଛଣାରେ ବିଛେଇ ହୋଇଯାଇଛି ପରିବେଶ। ସତେ ଯେମିତି ଗଛ ହାତ ଠାରି ଡାକୁଛି ତା କୋଳରେ କୋଳେଇ ନେବାକୁ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଦୃଶ୍ୟଟି ହେଉଛି ଏକ ବିଦ୍ୟାଳୟ ପରିସରର, ଯେଉଁଠି ଜିଅନ୍ତା ହୋଇ ଉଠୁଛି ଗଛ। କଟକ ଜିଲ୍ଲା ବାଲିଆପଦା ଅଞ୍ଚଳର ଉର୍ମିଳା ଉପ୍ରାମୟୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ କୁମାର ଜେନା, ତାଙ୍କ ପ୍ରୟାସରେ ବିଦ୍ୟାଳୟ ପରିବେଶରେ ହସି ଉଠୁଛି ଗଛ। ସତରେ ଯେତିକି ଯତ୍ନଶୀଳ ପିଲାମାନଙ୍କ ଭବିଷ୍ୟତକୁ ନେଇ, ସେତିକି ଯତ୍ନଶୀଳ ପରିବେଶ ପ୍ରତି ମଧ୍ୟ। ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ସେ କିଛି ସମୟ ପରିବେଶକୁ ମଧ୍ୟ ଦିଅନ୍ତି ଆଉ ଯେତେ ପାରନ୍ତି ସେତେ ଗଛ ମଧ୍ୟ ଲଗାନ୍ତି।
ଜୟ ଜଗନ୍ନାଥ। ମୋ ନାଁ ଅଭୟ କୁମାର ଜେନା, ଉର୍ମିଳା UPM ସ୍କୁଲର ପ୍ରଧାନ ଶିକ୍ଷକ ଅଛି। ଯେମିତି ଜଳ ହିଁ ଜୀବନ, ସେମିତି ବର୍ତ୍ତମାନ ବୃକ୍ଷ ହିଁ ଜୀବନ। ଏ କଥା ଆମେ ଅନୁଭବ କରୁଛୁ ଏବଂ ଏହା ମଧ୍ୟ ପ୍ରତିପାଦନ ହୋଇସାରିଲାଣି ସମାଜରେ। ବୃକ୍ଷ ବିନା ଜୀବନ ଅସମ୍ଭବ। ପାଣି ବିନା ଯେମିତି ଜୀବନ ଅସମ୍ଭବ, ସେମିତି ବୃକ୍ଷ ବିନା ବି ଜୀବନ ଅସମ୍ଭବ। ବୃକ୍ଷ ନଥିଲେ ମାନବ ଜଗତ ନୁହେଁ, କେବଳ ଜୀବଜଗତ ବି ତିଷ୍ଠିବା କଷ୍ଟ। ବର୍ତ୍ତମାନ ସମୟରେ ଗୁଳୁଗୁଳି ଯାହା ହେଉଛି, ଆପଣମାନେ ଆମେ ସମସ୍ତେ ଦେଖୁ, ବଞ୍ଚିବା କେଡ଼େ କଷ୍ଟ ହେଲାଣି। ସାଧାରଣ ଲୋକ ତ ବଞ୍ଚିବା କଷ୍ଟକର ହେଇଗଲାଣି ବର୍ତ୍ତମାନ। ଯାହା ଘରେ ଏସି ଅଛି ସେମାନେ ବଞ୍ଚୁଛନ୍ତି ସତ, ସେମାନେ ପରିବେଶକୁ ଆହୁରି ଦୁଇ ଗୁଣ କରିଦେଉଛନ୍ତି, କ୍ଷତିଗ୍ରସ୍ତ କରିଦେଉଛନ୍ତି। ତେଣୁ ସାଧାରଣ ଜନଜୀବନ ବଞ୍ଚିବା ଲାଗି ବୃକ୍ଷ ହିଁ ଏକମାତ୍ର ଉପାଦେୟ। ବୃକ୍ଷ ବିନା ବଞ୍ଚି ହେବ ନାହିଁ। ଆଉ ବୃକ୍ଷର ଉପାଦେୟତା ବି ବର୍ଣ୍ଣନା କରିହେବନି। ସେ ଏତେ ପ୍ରକାରରେ ସାହାଯ୍ୟ କରୁଛି। ଆପଣ ଦେଖନ୍ତୁ, ସେ ଛାଇ ଦେଉଛି, ଫୁଲ ଦେଉଛି, ଫଳ ଦେଉଛି, ସର୍ବୋପରି ଅମ୍ଳଜାନ ବି ଦେଉଛି, ଯେଉଁଟାକି ଜୀବଜଗତ ଲାଗି ଏକାନ୍ତ ଅପରିହାର୍ଯ୍ୟ। ମାନେ ଜୀବଜଗତ ନଥିଲେ ବୃକ୍ଷ ଜଗତ ବଞ୍ଚିପାରିବ, କିନ୍ତୁ ବୃକ୍ଷ ଜଗତ ନଥିଲେ ଆମେ ପ୍ରାଣୀ ଜଗତ ବଞ୍ଚିପାରିବା ନାହିଁ। ବି ଏଇଠି ରାସ୍ତା କାମ ଚାଲିଛି। ଆମେ ବି ରାସ୍ତା କରେ 30-40 ବର୍ଷ ତଳର ଗଛ ବି କରିଥିଲୁ। ମୁଁ ନିଜେ ବି ଗଛ କରିଥିଲି। ଆମରି ଛକରେ ଦୁଇଟି ଗଛ ଥିଲା, ବରଗଛ ଏବଂ କଦମ୍ବ ଗଛ, 30-40 ବର୍ଷ ତଳର, ତାକୁ ବି କାଟି ଦିଆହେଇଛି। ବଡ଼ ଦୁଃଖର କଥା। ଆମେ ଚାହିଁଲେ ମଧ୍ୟ ରୋକିପାରୁନୁ। ଗଛ କଟିଗଲେ ଜୀବନ କଟିଗଲା ବୋଲି ଭାବନ୍ତୁ। ପରିବେଶ ତାପମାତ୍ରା ବୃଦ୍ଧି ପାଇବ, ଆମେ ଛାଇ ପାଇପାରିବୁନି, ଜୀବଜନ୍ତୁ ଖାଦ୍ୟ ପାଇପାରିବେନି, ଆହାର ପାଇପାରିବେନି, ବାସସ୍ଥଳୀ ବି ହରାଇ ବସିବେ ଏବଂ ଆମେ ମଧ୍ୟ ଛାଇ ପାଇପାରିବୁନି, ଅମ୍ଳଜାନ ପାଇପାରିବୁନି। ଏସବୁ ବିଭିନ୍ନ ପ୍ରକାର ସମସ୍ୟା, ଏତେ ସମସ୍ୟା ସମ୍ପୃକ୍ତ ଯେ ପରସ୍ପର ସହିତ ତାକୁ ବର୍ଣ୍ଣନା ମଧ୍ୟ କରିହେବନି ସ୍ୱଳ୍ପରେ। ତେଣୁ ନା ଲୋକମାନେ ଏତେ ଅସୁବିଧାରେ ପଡ଼ିଲେ ବି ସଚେତନ ହେଇନାହାନ୍ତି ବୋଲି ମୁଁ କହିବି। ଲୋକମାନଙ୍କୁ ସଚେତନ ଏବେ ବି ବାକି ରହିଛି। ଆମେ ବହୁତ ପରିଶ୍ରମ କରୁଛୁ, ଗଛ ଲଗାଉଛୁ, ଲୋକମାନଙ୍କୁ ସମ୍ପୃକ୍ତ ବି କରାଉଛୁ ଯେ ଲୋକମାନେ ସଚେତନ ହୁଅନ୍ତୁ। ଅନ୍ତତଃ ଗଛଟି ଲଗାଇବାଟା ବଡ଼ କଥା ନୁହେଁ, ଗଛଟିକୁ ବଞ୍ଚେଇ ରଖିବାଟା ସବୁଠାରୁ ଗୋଟେ ବଡ଼ କଥା। ତେଣୁ ପୁରୁଣା ଗଛ ଯେତିକି ଅଛି ତାକୁ ବି ଯଦି ସୁରକ୍ଷା ଦିଏ, ସେଇଟା ସବୁଠାରୁ ବଡ଼ ତ୍ୟାଗ ହେବ। ଗଛ ଲଗାଇଲେ ତ ବର୍ତ୍ତମାନ ହଠାତ୍ କରି ଆମେ ତା'ର ପ୍ରତିଦାନ ପାଇପାରିବାନି, କିନ୍ତୁ ପୁରୁଣା ଗଛକୁ ସୁରକ୍ଷା ଦେଇଦେଲେ ଆମେ ପ୍ରତିଦାନ ପାଉଛେ, ପାଉଥିବେ। କିନ୍ତୁ ଲୋକମାନେ ଆକ୍ଚୁଆଲି ଏତେ ସଚେତନ ନୁହନ୍ତି। ତାଙ୍କୁ ସଚେତନ କଲେ ବି ସେମାନେ ସେଇ ଅବସ୍ଥାକୁ ଆସିପାରୁନାହାନ୍ତି, କାରଣ ସେମାନେ ଏତେ ସ୍ୱାର୍ଥ ଜଡ଼ିତ ଏବଂ ଶିକ୍ଷାର ଅଭାବ ତାଙ୍କ ପାଖରେ। ତେଣୁ ଚେତନା ଶକ୍ତି ଲୋକଙ୍କ ପାଖରେ ନାହିଁ। ଆମେ ଲୋକମାନଙ୍କୁ ମଧ୍ୟ ସମ୍ପୃକ୍ତ କରିଛୁ, କିନ୍ତୁ ଲୋକମାନେ ସେତିକି ମୂଲ୍ୟବାନ ବୁଝିପାରିଲେନି, ମହତ୍ତ୍ୱ ଯାହାର ଫଳାଫଳ ଏବେ ତ ଭୋଗୁଛନ୍ତି। ତଥାପି ମୋ ପରିବେଶ ଭିତରେ ବହୁତ ଗଛ ଅଛି। ମୋ ଜୀବନ କାଳ ଭିତରେ ମୁଁ ବହୁତ ଗୁଡ଼ିଏ ଗଛ କରିଛି। ଏଇ ପାଖାପାଖି ମୋ ସ୍କୁଲରେ ଗୋଟେ ଗଛ ଲଗେଇଥିଲି ମହାବାତ୍ୟାର ତିଥି ଅକ୍ଟୋବର 29ରେ। ମୁଁ ପ୍ରାୟ 2010 ମସିହାରୁ ଗଛ ଆଜି ପର୍ଯ୍ୟନ୍ତ ଲଗେଇ ଆସୁଛି। ଏବେ ବି ବନ ମହୋତ୍ସବ କାର୍ଯ୍ୟକ୍ରମ କରାଯିବ। ସାଧାରଣ ଲୋକଙ୍କୁ ମୋର ଅନୁରୋଧ ରହିବ ଯେ ସମସ୍ତେ ଗଛ ଗୋଟିଏ ଲଗାନ୍ତୁ, ନିଶ୍ଚୟ ଗଛ ଗୋଟିଏ ଲଗାନ୍ତୁ। ଯଦି ଗଛଟେ ଲଗେଇ ବଞ୍ଚେଇବା ତାଙ୍କ ପାଖରେ କଷ୍ଟ ହେଉଛି, ତାହେଲେ ଗୋଟେ ଏମିତି ବି କାମ କରନ୍ତୁ, ଯେଉଁ ଫଳ ଆମେ ଖାଉଛେ ତା'ର ମଞ୍ଜିକୁ ରାସ୍ତା କରେ ପକାନ୍ତୁ। ଆଉ ଆଜିର ଗୋଟେ ଖୁସି ଖବର ମୁଁ ଗୋଟେ ଦେଖିଲି, 3-4 ଜଣ ମହିଳା ରାସ୍ତା କଡ଼ରେ ଗୋଟେ ଗଛ ଲଗାଉଥିଲେ। ମୁଁ ମଧ୍ୟ ତାଙ୍କ ପାଖରେ ଠିଆ ହେଲି ଏବଂ ତାଙ୍କୁ ଟିକେ ଅନୁପ୍ରାଣିତ କରିକି ଆସିଛି। ଆଜିର ଦିନରେ ମଧ୍ୟ ମୋତେ ସେ ଜିନିଷଟି ଖୁସି ଦେଇଛି। ତେଣୁ ଲୋକମାନେ ଟିକେ ସଚେତନ ହୁଅନ୍ତୁ, ବୃକ୍ଷ ଲଗାନ୍ତୁ, ନହେଲେ ଯେଉଁମାନେ ବୃକ୍ଷ ଲଗାଉଛନ୍ତି ତାଙ୍କ ସହିତ ଟିକେ ସହଯୋଗ କରନ୍ତୁ। ଏଇଟା ମୋର ନିବେଦନ ରହିବ ଲୋକମାନଙ୍କୁ।
ଗଛ ଲଗାନ୍ତି, ଆମେ ବି କିଛି ସାହାଯ୍ୟ କରୁ। ଆଉ ଆଜ୍ଞା, ତାରେ ଛୁଟି ହେଲା ପରେ ତାଙ୍କ ଲଗାନ୍ତି, ଆଉ ଆମେ ବି ରୋଷେଇ କରି ସାରିଲା ପରେ ବି ତାଙ୍କ ସାଙ୍ଗରେ ସହଯୋଗ ଟିକେ କରୁ। ଏମିତି ମିଶି ମାଶି ଆମେ କରୁ। ଆଉ ହଁ, ଗଛ ପ୍ରେମୀ ସାରେ। ହଁ, ଗଛକୁ ଭଲ ପାଆନ୍ତି ସାରେ ବହୁତ।
କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।